କେନ୍ଦ୍ରାପଡ଼ା ହୋଇଗଲା ପର, ଏବେ ଭଣଜା ପାଇଁ ମାମୁଁଘର ନିଜର। ଆଙ୍ଗୁଠି ଦେଖାଇଥିଲେ ସୁରେଶ, ଏବେ ବାହା ଗିଳିଲେଣି ବୈଜୟନ୍ତ। କଥାଟା ମୁଣ୍ଡରେ ପଶୁନଥିବ। ମାମୁଁଘର, କେନ୍ଦ୍ରାପଡ଼ା, ବୈଜୟନ୍ତ, ସୁରେଶ, ଏସବୁ କାହିଁକି ଆମେ କହୁଛୁ ତାହା ଜାଣିବାକୁ ହେଲେ ପୁରା ଭିତରକୁ ଯିବାକୁ ପଡ଼ିବ। ବିଜେଡ଼ିରୁ ତଡ଼ା ଖାଇଥିବା ଓ ବିଜେପିରେ ଗୁରୁତ୍ୱ ହରାଇଥିବା ବୈଜୟନ୍ତ ପଣ୍ଡା ଆଗାମୀ ନିର୍ବାଚନରେ କେଉଁଠୁ ଲଢ଼ିବେ, ତାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ଆସାମରୁ ରାଜ୍ୟସଭା ଲଡ଼ୁ ଖାଇବାକୁ ଆଶାବାଦୀ ଥିବା ବୈଜୟନ୍ତ ସେଥିରେ ବିଫଳ ହେବା ପରେ ଏବେ ପୁଣି ଥରେ କାଳେ ନିର୍ବାଚନ ଲଢ଼ିବାକୁ ମନ ବଳାଇଛନ୍ତି। କିନ୍ତୁ ଆଉ କେନ୍ଦ୍ରାପଡ଼ା ଆସନରୁ ବୈଜୟନ୍ତ ଲଢ଼ିବାକୁ ସାହସ ଜୁଟାଇ ପାରୁନଥିବା କୁହାଯାଉଛି। କେନ୍ଦ୍ରାପଡ଼ାରୁ ଲଢ଼ି ବୈଜୟନ୍ତ ଯେଉଁଭଳି ପରାଜିତ ହେଲେ, ତାହାର ପୁନରାବୃତ୍ତି ପୁଣି ଥରେ କାଳେ ଚାହୁଁନାହାନ୍ତି ବୈଜୟନ୍ତ। ତେଣୁ 2024 ନିର୍ବାଚନ ପାଇଁ ବୈଜୟନ୍ତ ମାମୁଁଘର ମୁହାଁ ହୋଇଥିବା ଶୁଣିବାକୁ ମିଳୁଛି। କେନ୍ଦ୍ରାପଡ଼ାକୁ ପର କରି ଏବେ ମାମୁଁଘରକୁ ନିଜର କରିବାକୁ ବୈଜୟନ୍ତ ଅଣ୍ଟା ଭିଡ଼ିଥିବା ଶୁଣିବାକୁ ମିଳୁଛି। ମାମୁଁଘର ଅର୍ଥାତ୍ ବରଗଡ଼ ଆସନରୁ ନିର୍ବାଚନ ଲଢ଼ିବାକୁ ବୈଜୟନ୍ତ ମନସ୍ଥିର କରିଥିବା କୁହାଯାଉଛି। ଆଙ୍ଗୁଠି ଦେଖାଇଥିଲେ ସୁରେଶ, ଏବେ ବାହା ଗିଳିବାକୁ ବସିଲେଣି ବୈଜୟନ୍ତ। ବରଗଡ଼ ଲୋକସଭା ଅଧୀନରେ ଆସୁଥିବା ପଦ୍ମପୁର ଉପନିର୍ବାଚନ ବେଳେ ବୈଜୟନ୍ତ ଜୋରସୋରରେ ନିର୍ବାଚନ ପ୍ରଚାର କରିଥିଲେ। ପଦ୍ମପୁର ନିର୍ବାଚନ ପ୍ରଚାର ବେଳେ ବୈଜୟନ୍ତଙ୍କ ଏଭଳି ସକ୍ରିୟତାକୁ ସେତେବେଳେ ବୁଝିପାରିନଥିଲେ ସୁରେଶ। କିନ୍ତୁ ସେବେଠାରୁ ବରଗଡ଼ ଆସନରେ ନିଜ ପାଇଁ ବୈଜୟନ୍ତ ପ୍ଲଟ୍ ପ୍ରସ୍ତୁତ କରୁଥିଲେ ବୋଲି ଏବେ ଶୁଣିବାକୁ ମିଳୁଛି। ସବୁଠୁ ବଡ଼ କଥା ହେଲା, ସେତେବେଳେ ବୈଜୟନ୍ତଙ୍କ ସହ ନିଜେ ସୁରେଶ ମଧ୍ୟ ପ୍ରଚାର କରୁଥିଲେ। ବରଗଡ଼ବାସୀଙ୍କ ଆଗରେ ବୈଜୟନ୍ତଙ୍କ ଗୁଣଗାନ କରିଥିଲେ। କିନ୍ତୁ ବୈଜୟନ୍ତ ବୁଲିକି ଯେ ଏମିତି ଚୋଟ ମାରିବେ, ତାହା କେବେ ସୁରେଶ କଳ୍ପନା ମଧ୍ୟ କରିନଥିଲେ ବୋଲି କୁହାଯାଉଛି। ଏଭଳି କରି ବୈଜୟନ୍ତ ପୁଣି ଥରେ ନିଜର ବେଇମାନିର ପ୍ରମାଣ ଦେବା ଆରମ୍ଭ କରିଛନ୍ତି ବୋଲି ସୁରେଶଙ୍କ ସମର୍ଥକ କହି ବୁଲୁଛନ୍ତି। ଆଗାମୀ 2024 ନିର୍ବାଚନରେ ବୈଜୟନ୍ତ ନିଜ ପାଇଁ ସୁରକ୍ଷିତ ଆସନ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯେହେତୁ କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କର ଜିତିବାର ସମ୍ଭାବନା ଜିରୋରେ ପହଞ୍ଚି ସାରିଛି, ତେଣୁ ମାମୁଁଘର ମୁହାଁ ହୋଇଥିବା କୁହାଯାଉଛି। ଆଉ ଏଥିପାଇଁ ଦିଲ୍ଲୀ ନେତୃତ୍ୱଙ୍କୁ ମନାଇବାରେ ସଫଳ ହୋଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବୈଜୟନ୍ତ ଯଦି ବରଗଡ଼ରୁ ନିର୍ବାଚନ ଲଢ଼ନ୍ତି, ତେବେ ସୁରେଶ ବିଜେପିକୁ ବଡ଼ ଝଟକା ଦେବେ ବୋଲି କୁହାଯାଉଛି। ଆବଶ୍ୟକ ପଡ଼ିଲେ ସୁରେଶ ଦଳ ଛାଡ଼ିବେ ବୋଲି ତାଙ୍କ ନିକଟତମ ମହଲରେ ଏବେ ଚର୍ଚ୍ଚା। ଦୀର୍ଘଦିନ ହେବ ସୁରେଶ ମୌନ ରହିଛନ୍ତି, କିନ୍ତୁ ତାଙ୍କ ଟିକେଟ୍ କାଟିଲେ ସେ ଚୁପ୍ ବସିବେନି ବୋଲି ତାଙ୍କ ସମର୍ଥକ କହି ବୁଲିଲେଣି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସୁରେଶଙ୍କ ଟିକେଟ୍ ଉପରେ ଗ୍ରହଣ ଲାଗିବାର ସମ୍ଭାବନା ଯଥେଷ୍ଟ ଅଧିକ ଥିବା କୁହାଯାଉଛି। କାରଣ ବରଗଡ଼ରୁ ନିଜ ନାଁକୁ ସୁପାରିଶ କରିବାକୁ ଏବେ ମନମୋହନଙ୍କ ଶରଣରେ ବୈଜୟନ୍ତ ପଶିଥିବା କୁହାଯାଉଛି। ମନମୋହନ ଡାକିବା କ୍ଷଣି ଜି ହଜୁର କହି ବୈଜୟନ୍ତ ଉପସ୍ଥିତ ହେଉଥିବା ଚର୍ଚ୍ଚା ହେଉଛି।